ଖରାଦିନ ହେଉ ବା ଶୀତ ଦିନ, ପଖାଳ ସାଙ୍ଗକୁ ଶୁଖୁଆ ଭଜା, ପୁଣି ସେ ଲୁଣି ଶୁଖୁଆ ଭଜା ଟିକେ ହେଇଗଲେ ଚିକେନ୍ ମଟନ୍ ସବୁଥିରେ ସେ ଫିକା ଲାଗିବ। ଆପଣମାନଙ୍କୁ କେଉଁ ଶୁଖୁଆ ଖାଇବାକୁ ଭଲ ଲାଗେ, ନିହାତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।
ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଟିକେ ଦେଇଛୁ, ଦେଖନ୍ତୁ, ଲୁଣି ଶୁଖୁଆ। ଦେଖନ୍ତୁ, ଶୁଖୁଆ ବି କାହାର ପସନ୍ଦ ନୁହଁ, ଗରମ ଭାତ ହେଉ କି ସେ ପଖାଳ ଭାତ। ପଖାଳ ଭାତରେ ତ ଲୁଣି ଶୁଖୁଆର ବହୁତ ଭଲ ବେଷ୍ଟ ଥାଏ, କିନ୍ତୁ ଗରମ ଭାତରେ ବି ବହୁତ ଭଲ ଲାଗେ। ଆଜି ଟିକେ ତାକୁ ବେସର ଦେଇକି ଲୁଣି ଶୁଖୁଆକୁ ଟିକେ ଭାଜିବା। ବେସର ଦେଇକି କେମିତି ଭଜା ହେଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମସ୍ତେ ତ ଲୁଣି ଶୁଖୁଆ ଭାଜନ୍ତି, ହେଲେ ଆମେ କେମିତି ଭାଜୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଲୁଣି ଶୁଖୁଆ ଭଜା ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗେ।
ଆମେ ଆଜି ଲୁଣି ଶୁଖୁଆକୁ ବେସର ଦେଇକି ଭାଜିବା। ଦେଖନ୍ତୁ, ମୁଁ ତିନୋଟି ଲୁଣି ଶୁଖୁଆ ନେଇଯାଇଛି। ଏବେ ତାକୁ ଭଲ ଭାବରେ ଟିକେ ପାଣିରେ ଟିକେ ଧୋଇ ନେବା। ପାଣି ଗୋଟେ ଜାଗାରେ ମୁଁ ବାଉଲରେ ନେଇଯାଇଛି ଲୁଣି ଶୁଖୁଆକୁ। ଏବେ ଟିକେ ପାଣି ଦେବା ସେଥିରେ, ତାକୁ ଭଲ ଭାବରେ ବି ଧୋଇ ନେବା। ଏଇଠି ଯେଉଁ ଲୁଣି ଶୁଖୁଆରେ କେତେ କେତେ ଲୁଣି ଶୁଖୁଆରେ କାତି ଥାଏ, ଆପଣମାନେ ବି ଏଇଠି କାତି ଭଲ ଭାବରେ ସଫା କରିପାରିବେ। ଏଇ ଶୁଖୁଆରେ କିନ୍ତୁ ଆମର କାତି ନଥାଏ, ସେଥିପାଇଁ କାତି ଥାଏ କିନ୍ତୁ ଏଟାକୁ ପଲିସ ହେଇକି ମାନେ ଛଡ଼ା ହେଇଯାଇଥାଏ। ସେଥିପାଇଁ ତାକୁ ଭଲ ଭାବରେ ଟିକେ ପ୍ରଥମେ ଯେକୌଣସି ଜିନିଷ ହେଉ, ତାକୁ ଭଲ ଭାବରେ ଟିକେ ପାଣିରେ ବି ଧୋଇ ନେବା। ଏବେ ଆମେ ଲୁଣି ଶୁଖୁଆକୁ ଭଲ ଭାବରେ ଧୋଇ ଦେଇକି ଛାଣିକି ରଖିଦେଇଛୁ ଗୋଟେ ଜାଗାରେ। ଏବେ ଏଥିରେ ଟିକେ ହଳଦୀ ପକାଇବା। ଲୁଣି ଶୁଖୁଆ ତ ଲୁଣ ପଡ଼ିକି ଥାଏ, ସେଥିପାଇଁ ଟିକେ ହଳଦୀ ପକାଇବା। ଲୁଣି ଶୁଖୁଆକୁ ବେସର ଦେଇକି ଭାଜିବା ପାଇଁ ମୁଁ ଏଠି ଟିକେ ବତୁରିକି ନେଇଥିଲି ଜିରା ଆଉ ସୋରିଷ, ରାତିରୁ ଭିଜେଇକି ନେଇଥିଲି, ତାକୁ ଏବେ ଛାଣିକି ଆଣିଛି ହେରି। ଆଉ ଟିକେ ରସୁଣ 4 ପାଖୁଡ଼ା ଆଉ କିଛି ଶୁଖିଲା ଲଙ୍କା, ଗୋଟେ ଶୁଖିଲା, ଆପଣ ଯଦି ରାଗ ଖାଉଥିବେ, କିଛି ଟମାଟୋ। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ସେ ଯେଉଁ ବତୁରେଇକି ରଖିଥିଲେ ସୋରିଷ ମସଲାକୁ ଆମେ ଏବେ ଦେଇଦେବା। ଆଉ ଏଥିରେ ରସୁଣ ଆଉ ଶୁଖିଲା ଲଙ୍କାକୁ ପକାଇକି ଭଲ ଭାବରେ ଚିକଣ କରିକି ବାଟିକି ଚାଲନ୍ତୁ ନେଇକି ଆସିବା। ବେସର ଯେଉଁ ଆମେ ବାଟିକି ରଖିଥିଲେ ସବୁ ମସଲା, ସୋରିଷ ମସଲା, ତାକୁ ଦେବା। ଏବେ ଆମେ ସେଥିରେ ଟିକେ ଚଟପଟା ଆଉ ଟିକେ ଭଲ ଟେଷ୍ଟ ପାଇଁ ସେଥିରେ କଟା ଟମାଟୋ ପକାଇବା। ଏବେ ଯେଉଁ ଆମେ ଶୁଖୁଆରେ ସବୁ ପକାଇଦେଲେ ସୋରିଷ ମସଲା ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଥରେ ଏହି ଶୁଖୁଆକୁ ସୋରିଷ ମସଲା ଦେଇକି ଯେଉଁ ଟ୍ରିକ୍ ସହିତ କହୁଛି, ଟିପ୍ସ ସହିତ ନିହାତି କରି ଖାଆନ୍ତୁ। ଦେଖନ୍ତୁ, ଟୋଟାଲି ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟ ଏହାର। ନିହାତି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏବେ ଆମେ ଶୁଖୁଆଟାକୁ ଭାଜିବା ପାଇଁ ଗୋଟେ ତାୱା ବସେଇ ନେଇଛି, ସେଥିରେ କିଛି ଅଳ୍ପ ତେଲ ଦେବା। ତେଲ ପକାଇଥିଲି, ତେଲ ଏବେ ଗରମ ହେଇସାରିଲାଣି। ଏବେ ଶୁଖୁଆକୁ ଦେବା। ମସଲାଟା ଯେହେତୁ ଭଲ ଭାବରେ ଟିକେ ସିଝିବ, ନହେଲେ ଟିକେ ରାଗିଣିଆ ଲାଗିବ, ସେଇଥିପାଇଁ ତାକୁ ଭଲ ଭାବରେ ସିମ୍ ଜାଳରେ, ଆଉ ଆମର ବେସର ସହିତ ବି ଲାଗିବ ଶୁଖୁଆ ସହିତ ବେସରଟା, ସେଥିପାଇଁ ତାକୁ ସ୍ଲୋ ଜାଳରେ ତାକୁ ରଖିବା, ବେଶୀ ହାଇ ଜାଳ କରିବାନି। ସିଏ ଭଲ ଭାବରେ ସିଝିବ ଯେମିତି ପୁରା ଲୁଣି ମାଛ ଲୁଣି ଶୁଖୁଆ ସହିତ ଭଲ ଭାବରେ ଦେହରେ ଏମିତି ଲାଗିଯିବ, ସେଇଭଳିଆ ତାକୁ ଏବେ ଭାଜି ନେବା। ଏବେ ଦେଖନ୍ତୁ, ବେସରଟା ଭଲ ଭାବରେ ଆମର ଶୁଖୁଆ ସହିତ ଲାଗିଗଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ ଲାଗିଯାଇଛି ବେସରଟା, ଟୋଟାଲି ମାନେ ପୋଡ଼ିଯାଇନି, ଭଲ ଭାବରେ ପୁରା ମାଛଟା ହେଇଯାଇଛି। ଏବେ କ'ଣ କରିବା, ଲାଷ୍ଟରେ ତା ଭିତରେ ଧନିଆ ପତ୍ର ଟିକେ ଆଡ଼୍ କରିବା। ଏବେ ଇଏ ହେଇଗଲାଣି, ଆଉ କିଛି ଭାଜିବା ଦରକାର ନାହିଁ। ଏବେ ଟିକେ ସେଥିରେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ତ ଆମର ବେସର ଭଜା, ଲୁଣି ଶୁଖୁଆ ବେସର ଭଜାଟି ହେଇଗଲା। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେସର ଦିଆ ଲୁଣି ଶୁଖୁଆ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଗ୍ରୀଷ୍ମ କିମ୍ବା ବର୍ଷା ଦିନ କିମ୍ବା ଶୀତ ଦିନ ସବୁ ଋତୁରେ ଏହାକୁ ବେସର ଦେଇକି ନିହାତି ଭାଜିପାରିବେ। ଇଏ ହେଲା ମାତ୍ରେ ତ ପଖାଳ ହେଉ କି ସେ ଗରମ, ସବୁଥିରେ ବହୁତ ସୁଆଦିଆ ଲାଗିବ। ଆଉ ଭାତ କେତେବେଳେ ସରିବ ଆପଣମାନେ ଜାଣିପାରିବେ। ନିହାତି ଏଇ ପ୍ରୋସେସ୍ରେ ଯେଉଁ ଟ୍ରିକ୍ ଆଉ ଟିପ୍ସ ସହିତ କହିଲେ, ନିହାତି ବେସର ଦେଇକି ଥରେ ଭାଜନ୍ତୁ। ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆମର ଏହି ଲୁଣି ଶୁଖୁଆ ଭଜା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।